ସିଙ୍ଗାପୁର ଓପନ୍‌ରେ ସିନ୍ଧୁଙ୍କ ଜଲୱା। ଇତିହାସ ରଚିଲେ ବ୍ୟାଡମିଣ୍ଟନ ଷ୍ଟାର ପିଭି ସିନ୍ଧୁ। ପ୍ରଥମ ଥର ପାଇଁ ସିଙ୍ଗାପୁର ଓପନ୍ ଜିତି ଭାରତକୁ ଗୌରବ ଆଣିଛନ୍ତି ସିନ୍ଧୁ। ସିଙ୍ଗାପୁର ଓପନ୍ ଫାଇନାଲ୍ ରାଉଣ୍ଡରେ ସିନ୍ଧୁ ଚୀନର ୱାଙ୍ଗ ଝି ୟିଙ୍କୁ 21-9, 11-21 ଏବଂ 21-15ରେ ହରାଇଛନ୍ତି। ସିନ୍ଧୁଙ୍କ ପାଇଁ ବିଶ୍ୱର ନମ୍ବର 11ର ମାନ୍ୟତା ୱାଙ୍ଗ ଝି ୟିଙ୍କୁ ପରାସ୍ତ କରିବା ସହଜ ନଥିଲା। 3 ସେଟ୍ ଧରି ଚାଲିଥିବା ମ୍ୟାଚ୍ରେ ସିନ୍ଧୁ ପ୍ରଥମେ ବିଜୟରୁ ଆରମ୍ଭ କରିଥିଲେ। ସେ ପ୍ରଥମ ସେଟ୍ରେ ଚାଇନାର ଖେଳାଳି ୱାଙ୍ଗଙ୍କୁ 21-9ରେ ପରାସ୍ତ କରିଥିଲେ। ୱାଙ୍ଗ ତାପରେ ପ୍ରତ୍ୟାବର୍ତ୍ତନ କରି ଦ୍ୱିତୀୟ ସେଟ୍ 21-11ରେ ଜିତି ମ୍ୟାଚ୍କୁ ବରାବର ସ୍ଥିତିକୁ ଆଣିଥିଲେ। ଏହାପରେ ତୃତୀୟ ସେଟ୍ ବେଶ୍ ରୋମାଞ୍ଚକର ଥିଲା। ପ୍ରାରମ୍ଭିକ 8ରୁ 10 ପଏଣ୍ଟ ପର୍ଯ୍ୟନ୍ତ ଦୁଇ ଖେଳାଳିଙ୍କ ମଧ୍ୟରେ ସମାନ ଲଢ଼େଇ ହୋଇଥିଲା। କିନ୍ତୁ ପିଭି ସିନ୍ଧୁ ଧୀରେ ଧୀରେ ମ୍ୟାଚ୍ରେ ଆଗକୁ ବଢ଼ିଥିଲେ ଏବଂ ତୃତୀୟ ସେଟ୍କୁ 21-15 ବ୍ୟବଧାନରେ ଜିତି ଟାଇଟଲ୍ ହାତେଇ ନେଇଛନ୍ତି। ଦୁଇ ଦୁଇ ଥର ଅଲିମ୍ପିକ୍ ପଦକ ବିଜେତା ସିନ୍ଧୁ ଫାଇନାଲରେ ଚୀନର ଷ୍ଟାର ଖେଳାଳିଙ୍କୁ ମାତ୍ ଦେଇ ଦେଶବାସୀଙ୍କ ମନରେ ପ୍ରବଳ ଉତ୍ସାହ ଭରି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।